କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ ମାସ କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ପାଳନ ହୁଏ। ଏହି ଦିନରେ ଏକ ବିଶେଷ ପର୍ବ ବୋଇତ ବନ୍ଦାଣ ବହୁତ ପ୍ରଚଳିତ। ଲୋକ ନଦୀ, ଝିଲି, ସମୁଦ୍ର ପାର୍ଶ୍ୱରେ ଛୋଟ ଛୋଟ ନୌକା ପ୍ରସ୍ଥାପନ କରିଥାନ୍ତି। ଦୀପ, ପାନ, ଗୁଆ ଦେଇ ପୂଜା କରନ୍ତି। ପ୍ରତ୍ୟେକ ନୌକା ସେଥିପାଇଁ ପରିଚିତ ହେଉଛି ଓଡ଼ିଶାର ସମୁଦ୍ର ବାଣିଜ୍ୟ ଇତିହାସ, ଯେଉଁଠାରେ ସାଧବମାନେ ଦୂର ଦେଶକୁ ଗଲେ ତାଙ୍କର ଯାତ୍ରା ପାଇଁ ପ୍ରାର୍ଥନା କରାଯାଇଥିଲା। ବିଶେଷ କରି ଓଡ଼ିଶାରେ କାର୍ତ୍ତିକ ମାସ ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ, ଯାହାର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ ଭାବରେ ପାଳନ କରାଯାଏ। ଭାରତୀୟ ପରମ୍ପରା ଅନୁସାରେ ସକାଳୁ ସକାଳୁ ସ୍ନାନ କରି ଲୋକ ନିଜସ୍ୱ ନୌକା ସଜାଇଥାନ୍ତି। ସେଥିରେ ପାନ, ଗୁଆ, ଫୁଲ, ଦୀପ ଇତ୍ୟାଦି ପବିତ୍ର ସାମଗ୍ରୀ ଥାଏ। ଏହି ନୌକା ଗୁଡ଼ିକ ଜଳସ୍ରୋତରେ ପ୍ରସ୍ଥାପନ କରାଯାଏ। ଏହା ଓଡ଼ିଶାର ପ୍ରାଚୀନ ସମୁଦ୍ର ବାଣିଜ୍ୟ ଇତିହାସକୁ ସ୍ମରଣ କରାଯାଏ। ଏହି ଦିନରେ ଆହାରରେ ବିଶେଷ ଶାକାହାରୀ ମାନ୍ୟତା ବଢ଼ାଯାଏ।
ରଖିଦିଅ ଭିତରେ ଚଳି। ଝାଲି ବଜୁଛି।